ନମସ୍କାର ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦୋକାନ ଷ୍ଟାଇଲରେ ମୁଁ ଗୁପଚୁପ୍ ତିଆରି କରିଛି। ଆଉ ଏକୁ କେମିତି ତିଆରି କଲି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଗୋଟେ କପ୍ ସୁଜି ନେଇଗଲି, ତା ଦେହରେ ଅଧା କପ୍ ମଇଦା, କିଛି ଲୁଣ ମିଶେଇ ଦେଲି। ଭଲସେ ମିଶେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଡୋ ତିଆରି କରିଦେଲି। ତାକୁ ଓଦା କପଡ଼ାରେ 10-15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। ତାପରେ ତାକୁ ଆଉ ଟିକେ ଭଲ କି ଚକୁଡ଼ି ଦେଲି। ଚକୁଡ଼ି ଦେଇକି ଛୋଟିଆ ଛୋଟିଆ ଗୋଳା ତିଆରି କରିଦେଲି। ତା ଦେହରେ କିଛି ମଇଦା ମିଶେଇଦେଲି, ଯେମିତି ସେ ନିଜ ନିଜ ଭିତରେ ଚିପକି ନଯିବ ସେଥିପାଇଁ। ତାପରେ ତାକୁ ସବୁ ଆଣିକି ଗୋଟିଏ ପରେ ଗୋଟିଏ, ଦେଖନ୍ତୁ, ଏଠି ପୁରୀ ଆକାରରେ ଛୋଟିଆ ଛୋଟିଆ ବେଲି ଦେଲି। ବେଲି ଦେଇକି ଗୋଟେ ଓଦା କପଡ଼ା ପୁଣି ରଖିକି ତା ଉପରେ ସବୁ ଗୋଟି ଗୋଟି କରିକି ରଖିଦେଲି। ତାପରେ ଏପଟେ ମୁଁ କଡ଼େଇ ଗରମ ହବାକୁ ବସେଇ ଦେଇଥିଲି, ତା ଦେହରେ ତେଲ ପକେଇଦେଲି। ତାପରେ ଗୋଟେ ଗୋଟେ ପୁରୀ ଆଣିକି ଯୋଉ ପଟ ଓଦା ଅଛି ସେଇ ପଟକୁ ପକେଇକି ମୁଁ କ'ଣ କଲି ନା, ଗୋଟେ ତାକୁ ଟିକେ ଚାପି ଚାପି ଦେଇକି ଛାଣିଦେଲି। ତାପରେ ଏମିତି ଦେଖନ୍ତୁ, ପ୍ରଥମେ ଗୋଟେ ଛାଣିଲି, ହେଲା କି ନାହିଁ ଦେଖିଲି। ତାପରେ ସବୁତକ ଏମିତି ଧୀରେ ଧୀରେ କି ଛାଣିଦେଲି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତିଆ କଡ଼କଡ଼ିଆ ସାଉଣ୍ଡ ହେଉଛି। ଦେଖନ୍ତୁ, ବଢ଼ିଆ ହେଇଯାଇଛି। ଏବେ ଦେଖନ୍ତୁ, ମୋର ସେତିକି ଡୋରେ 17-18ଟା ତିଆରି ହେଇଗଲା ଗୁପଚୁପ। ମୁଁ ତାକୁ ଗୋଟେ କଣ୍ଟେନରରେ ଷ୍ଟୋର କରିକି ରଖିଦେଲି। ଏବେ ଦେଖନ୍ତୁ, ପୁଦିନା, ଧନିଆ ଆଉ କଞ୍ଚା ଲଙ୍କାକୁ ଛେଚିକି ମୁଁ ଗୋଟେ ପେଷ୍ଟ ତିଆରି କରିଦେଲି। ତାପରେ ଏଠି ଦେଖନ୍ତୁ, ଆଳୁରେ କିଛି ଆଉ ମୋର ଯେଉଁ ପାଣି କରିଥିଲି ଗୁପଚୁପ ପାଣି, ତା ଦେହରେ ପକେଇଦେଲି। ତେନ୍ତୁଳି ପାଣି ଏଇଟା, ତା ଦେହରେ କିଛି ପକେଇଦେଲି। ଏଠି ଦେଖନ୍ତୁ, ଆଳୁ, ପିଆଜ, ଧନିଆ ପତ୍ର, ମଟର ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପକେଇକି ଗୋଟେ ଆଳୁ ଚଟଣି ତିଆରି କରିଦେଲି। ତା ଦେହରେ କିଛି ଖଟା ପାଣି ବି ମିଶେଇଦେଲି, ଖଟା ଟିକେ ଲାଗିବ ବୋଲି। ଏବେ ସେଇଗୁଡ଼ା ସଜାଡ଼ିକି ଆଗ ମୁଁ ଗୋଟେ ଖାଇଦେଲି, ଟେଷ୍ଟ ହେଇଛି କି ନାହିଁ, ଲୁଣ ହେଇଛି କି ନାହିଁ ଦେଖିବାକୁ। ତାପରେ ସବୁତକ ସଜାଡ଼ି ସଜାଡ଼ି ମୋ ପୁଅକୁ ଆଗ ଦେଇ ଦେଇଥିଲି। ମୋ ପୁଅ ଖାଇକି କହିଲା, "ମାମା, ବଢ଼ିଆ ଟେଷ୍ଟି ହେଇଛି।" ତାପରେ ଆସିକି ପୁଣି ସବୁ ସଜାଡ଼ିକି ସ୍ୱାମୀଙ୍କୁ ଗୋଟେ ଖାଇବାକୁ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ସ୍ୱାମୀ ବି ଖାଇକି କହିଲେ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।